ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଧାନ ମଣ୍ଡି ଉଦ୍ଘାଟନ କଲେ ବିଧାୟକ। ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବଡ଼ରମ୍ପାସ, ଓରାଳି ଓ ମରେଇଗାଁ ସମବାୟ ସମିତିର ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନ ମଣ୍ଡି ଶୁଭାରମ୍ଭ କରିଛନ୍ତି। ବଡ଼ରମ୍ପାସ ସମବାୟ ସମିତିର ସମ୍ପାଦକ ଦେବାଶିଷ ଧଳ, ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ବିଦ୍ୟାଧର ନାୟକ, ମନୋରଞ୍ଜନ ସାହୁଙ୍କ ସହ ବହୁ ଚାଷୀ ଉପସ୍ଥିତ ଥିଲେ। ସେହିପରି ମରେଇଗାଁ ସମବାୟ ସମିତିର ସମ୍ପାଦକ ସରୋଜ ସେଠୀଙ୍କ ସହ ସମ୍ପାଦକ ବିଭୂତିଭୂଷଣ ସେଠୀ, ଡିଓ ସମୀର ମାଝୀ, ଆନନ୍ଦ ଭୋଇ, ଏସ୍ଆର୍ସିଏସ୍ କୈଳାସ ନାୟକଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ବଡ଼ରମ୍ପାସ ସମବାୟ ସମିତିରେ 1101 ଚାଷୀ ପଞ୍ଜୀକୃତ କରିଥିବା ବେଳେ ଓରାଳିରେ 426 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଧାନର ସହାୟକ ମୂଲ୍ୟ 1940 ଟଙ୍କା ଥିବାବେଳେ ଯେପରି କଟନୀ ଚଟନି ନ କରି ଧାନକୁ ଚାଷୀମାନେ ବିକ୍ରି କରିପାରିବେ, ସେଥିପାଇଁ ବିଧାୟକ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପାଇଁ ବିଧାୟକ ଶ୍ରୀ ସେଠୀ କହିଛନ୍ତି। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।